କିଛି ସମୟ ପରେ କେନ୍ଦୁଝର ଅଭିମୁଖେ ବାହାରିବେ ମହାମହିମ। କଦଳୀବାଡ଼ି ଯାଇ ଆଦିବାସୀଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହେବେ ସାମିଲ। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। କାଳ ହେଲା କୁହୁଡ଼ି। ସମ୍ବଲପୁର ଜମନକିରା 53 ନମ୍ବର ଜାତୀୟ ରାଜପଥରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, 8 ଆହତ। ସେପଟେ ଖଲିକୋଟରେ ଓଲଟିଲା ମାଲକାନଗିରିରୁ ପୁରୀ ଯାଉଥିବା ବୋଲେରୋ, 10 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ବୌଦ୍ଧ ଜଳସମ୍ପଦ ବିଭାଗର ଜେଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସରକାରୀ ବାସଭବନରୁ ମିଳିଲା ପ୍ରଦୀପ କୁମାର ଘୋଷଙ୍କ ମୃତଦେହ। ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ସହକର୍ମୀ। ମୃତ୍ୟୁର କାରଣ ଅସ୍ପଷ୍ଟ, ଆତ୍ମହତ୍ୟା ସନ୍ଦେହ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ଆଜି ପ୍ରଥମ ବୈଠକ। ଲୋକସଭା ନିର୍ବାଚନ ପାଇଁ ଘୋଷଣା ହୋଇପାରେ 100ରୁ 120 ପ୍ରାର୍ଥୀଙ୍କ ନାଁ। 2014-19ରେ ହାରିଥିବା ଆସନକୁ ନେଇ ହେବ ଚର୍ଚ୍ଚା। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ହେବ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପିତ ହେବ ରତ୍ନଭଣ୍ଡାର ବାହାର କାନ୍ଥ ଓ ଚୂଳ ଉପରେ laser scanning report. Raghunath library, ନାଟମଣ୍ଡପ ସଂରକ୍ଷଣ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ସିବିଆଇରେ ହାଜର ହେବେ ନାହିଁ ସମାଜବାଦୀ ପାର୍ଟି ମୁଖ୍ୟ। ବେଆଇନ ଖଣି ଦୁର୍ନୀତି ମାମଲାରେ ଅଖିଳେଶ ଯାଦବଙ୍କୁ ହୋଇଥିଲା ସମନ। ସାକ୍ଷୀ ଭାବେ ପଚରାଉଚରା ପାଇଁ ଡାକିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପାକିସ୍ତାନୀ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପାଇଁ ବଡ଼ ସମସ୍ୟା। ଜଣକ ପରେ ଜଣେ ଏୟାର ହୋଷ୍ଟେସ୍ ଛାଡ଼ୁଛନ୍ତି ଚାକିରି। କମ୍ପାନୀ ଠିକ୍ ଭାବରେ ଦରମା ଦେଇପାରୁନଥିବା କାନାଡାରେ ରହିଯାଉଛନ୍ତି ଏୟାର ହୋଷ୍ଟେସ୍।